ଶାସ୍ତ୍ର ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ଜଣେ ମହାନ ଗୁରୁ ଥିଲେ, ଯାହାଙ୍କୁ ସ୍ୱୟଂ ଭଗବାନ ଶିବ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଇଥିଲେ। ତାଙ୍କର ବେଦଠାରୁ ଉପନିଷଦ ପର୍ଯ୍ୟନ୍ତ ସମସ୍ତ ଶାସ୍ତ୍ରର ସମ୍ପୂର୍ଣ୍ଣ ଜ୍ଞାନ ଥିଲା ଏବଂ ସେ ଦେବତାମାନଙ୍କର ଗୁରୁ ହେବାକୁ ଯାଉଥିଲେ। କିନ୍ତୁ ତାପରେ କ'ଣ ହେଲା ଯେ ଯେଉଁମାନେ ଦେବତାମାନଙ୍କର ଗୁରୁ ହେବାକୁ ଚାହୁଁଥିଲେ, ସେମାନଙ୍କୁ ଏବେ ତାଙ୍କୁ ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଉଥିଲା ଏବଂ ସେ ରାକ୍ଷସମାନଙ୍କର ଗୁରୁ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ହୋଇଗଲେ। ଶୁକ୍ରାଚାର୍ଯ୍ୟ ଏପରି ଏକ ନାମ ଯାହା ଏହି ପ୍ରଶ୍ନ ଉଠାଏ ଯେ ଏତେ ଜ୍ଞାନୀ ଋଷି ଦେବତାମାନଙ୍କୁ ଛାଡ଼ି ରାକ୍ଷସମାନଙ୍କର ଗୁରୁ କାହିଁକି ହେଲେ? ସେ ଦେବତାମାନଙ୍କର ଗୁରୁ ହେବାକୁ ଗ୍ରହଣ କରିଥିଲେ ଏବଂ ଗୁରୁ ବୃହସ୍ପତି ମଧ୍ୟ ତାଙ୍କ ଜ୍ଞାନ ଆଗରେ ନତମସ୍ତକ ହୋଇଥିଲେ। ସେ ଏତେ ଗୁରୁ ଥିଲେ ଯେ ଦେବତାମାନେ ମଧ୍ୟ ତାଙ୍କୁ ଭୟ କରୁଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କୁ ଭଗବାନ ଶିବଙ୍କ ପୁଅ କାହିଁକି କୁହାଯାଏ ଏବଂ କାହିଁକି ଭଗବାନ ଶିବ ତାଙ୍କୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଇଥିଲେ, ଯାହା ସାହାଯ୍ୟରେ ଶୁକ୍ରାଚାର୍ଯ୍ୟ ଅଗଣିତ ମୃତ ରାକ୍ଷସଙ୍କୁ ବଧ କରିଥିଲେ। ସେ ଏପରି ଜଣେ ଗୁରୁ ଥିଲେ ଯିଏ ଇନ୍ଦ୍ରଙ୍କ ସିଂହାସନକୁ ଦୋହଲାଇ ଦେଇଥିଲେ ଏବଂ ଇନ୍ଦ୍ରଙ୍କ ସବୁଠାରୁ ବଡ଼ ଶତ୍ରୁ ହୋଇଯାଇଥିଲେ। କିନ୍ତୁ ତାପରେ ସେ ଇନ୍ଦ୍ରଙ୍କ ଝିଅ ଜୟନ୍ତୀଙ୍କୁ କାହିଁକି ବିବାହ କଲେ ଏବଂ ଦେବୀ ଝିଅଟି ରାକ୍ଷସ ଗୁରୁଙ୍କ ସ୍ତ୍ରୀ ହୋଇଗଲା? ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ହେଉଛି ଯେ ଏପରି ଜଣେ ଜ୍ଞାନୀ ଗୁରୁ, ଯାହାଙ୍କ ପାଖରେ ଏପରି ମୃତ ଲୋକଙ୍କୁ ପୁନର୍ଜୀବିତ କରିପାରୁଥିବା ଛାତ୍ର କାହିଁକି ନିଜ ଜୀବନକୁ ବଞ୍ଚାଇ ପାରିବ ନାହିଁ? ସର୍ବୋପରି ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମୃତ୍ୟୁ କିପରି ହୋଇଥିଲା? ଆଜିର ଭିଡ଼ିଓରେ ଆମେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପ୍ରକୃତ କାହାଣୀ ଜାଣିବା। ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କାହାଣୀ ଯାହା ତୁମେ ଜାଣିନାହଁ, ଏକ ରହସ୍ୟମୟ କାହାଣୀ ଥିଲା ଯେଉଁଥିରେ ମୃତ୍ୟୁରୁ ଅମରତ୍ୱର ରହସ୍ୟ ଲୁଚି ରହିଛି ଏବଂ ଜଣେ ବ୍ରାହ୍ମଣରୁ ଜଣେ ରାକ୍ଷସ ଗୁରୁ ପର୍ଯ୍ୟନ୍ତ ଅବିଶ୍ୱସନୀୟ ଯାତ୍ରା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଦୟାକରି ଏହାକୁ ଲାଇକ୍ କରନ୍ତୁ। ସୃଷ୍ଟିର ଆରମ୍ଭରୁ ସନ୍ତୁଳନ ବଜାୟ ରଖିବା ପାଇଁ ବ୍ରହ୍ମା ଦୁଇଟି ପ୍ରଜାତି, ଦେବ ଏବଂ ଅସୁର ସୃଷ୍ଟି କରିଥିଲେ। ପ୍ରାରମ୍ଭରେ ଅସୁରମାନେ ମଧ୍ୟ ସରଳ ଜୀବନଯାପନ କରୁଥିଲେ, କିନ୍ତୁ ସମୟ ସହିତ ଦେବତାମାନେ ରାକ୍ଷସମାନଙ୍କୁ ଠକିବା ଆରମ୍ଭ କଲେ, ଯାହା ସେମାନଙ୍କୁ କ୍ରୋଧିତ କଲା ଏବଂ ରାକ୍ଷସମାନଙ୍କୁ ଭୁଲ କାମ କରିବାକୁ ପ୍ରେରଣା ଦେଲା। ଏବଂ ସେବେଠାରୁ ଏହା ବିଶ୍ୱାସ କରାଯାଉଥିଲା ଯେ ଦେବତାମାନେ ଧର୍ମ ଏବଂ ସତ୍ୟର ପକ୍ଷରେ ଥିଲେ। ଅନ୍ୟପକ୍ଷରେ ଅସୁରମାନେ ଧର୍ମ ଏବଂ ଅରାଜକତାର ପ୍ରତୀକ ହୋଇଗଲେ ଏବଂ ସେମାନଙ୍କ ମଧ୍ୟରେ ଜଣେ ଗୁରୁ ଆବିର୍ଭାବ ହେଲେ, ଯାହାର ଜ୍ଞାନ ମୃତ୍ୟୁକୁ ଭୟ କରୁଥିଲା, ଯାହାର ନୀତିରେ ଦେବତାମାନେ ମଧ୍ୟ ସାହାଯ୍ୟ ପାଇଥିଲେ। ମହର୍ଷି ଭୃଗୁ ସାତ ଋଷିଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ମହର୍ଷି ଭୃଗୁ ଏବଂ କାବ୍ୟମାତାଙ୍କ ପୁତ୍ର ଥିଲେ। କାହାକୁ ଜ୍ଞାନଯଜ୍ଞ ଏବଂ ଜ୍ୟୋତିଷର ସର୍ବୋଚ୍ଚ ଶିକ୍ଷକ କୁହାଯାଉଥିଲା ଏବଂ ତାଙ୍କ ପତ୍ନୀ ଥିଲେ କାବ୍ୟ, ଯାହାଙ୍କୁ କାବ୍ୟ ମାତା କିମ୍ବା କାବ୍ୟ କନ୍ୟା ମଧ୍ୟ କୁହାଯାଏ। ଏହି ଦୁଇ ଜଣଙ୍କ ମିଳନ ଯୋଗୁଁ ହୁସ୍ନା ଜନ୍ମଗ୍ରହଣ କରିଥିଲେ, ଯିଏ ପରେ ଶୁକ୍ରାଚାର୍ଯ୍ୟ ନାମରେ ପ୍ରସିଦ୍ଧ ହୋଇଥିଲେ। ତାଙ୍କର ଜନ୍ମ ଶ୍ରାବଣ ମାସର ଅଷ୍ଟମୀ ତିଥିରେ ହୋଇଥିଲା। ଏକ ଦିନ ଯେତେବେଳେ ବ୍ରହ୍ମାଣ୍ଡର ଶକ୍ତି ସନ୍ତୁଳିତ ହେବ, ବାଲ୍ୟକାଳରେ ସେ ତାଙ୍କ ପିତାଙ୍କଠାରୁ ଆଶୀର୍ବାଦ ନେଇ ଋଷି ଅଙ୍ଗିରାଙ୍କ ଆଶ୍ରମକୁ ଚାଲିଗଲେ। ଋଷି ଅଙ୍ଗିରାଙ୍କ ଆଶ୍ରମ ସେହି ଯୁଗର ସବୁଠାରୁ ପ୍ରତିଷ୍ଠିତ ସ୍ଥାନ ଥିଲା, ଯେଉଁଠାରେ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଜ୍ଞାନ ଏକ ସୂତ୍ରରେ ବାନ୍ଧି ହୋଇଥିଲା। ଏଠାରେ ଦେବତା, ଋଷିଙ୍କ ପୁତ୍ର ଏବଂ ରାଜପୁତ୍ରମାନେ ସେମାନଙ୍କର ଜ୍ଞାନପଥ ଅଭ୍ୟାସ କରୁଥିଲେ। ଏହି ଛାତ୍ରମାନଙ୍କ ମଧ୍ୟରୁ ଦୁଇଟି ନାମ ସବୁଠାରୁ ଉଜ୍ଜଳ ବୋଲି ବିବେଚନା କରାଯାଇଥିଲା। ଅଙ୍ଗିରସଙ୍କ ପୁଅ ଥିଲେ ବୃହସ୍ପତି ଏବଂ ଅନ୍ୟ ଜଣକ ଥିଲେ ଶୁକ୍ରାଚାର୍ଯ୍ୟ। ଉଭୟ ପୁଅ ଆଶ୍ଚର୍ଯ୍ୟଜନକ ପ୍ରତିଭାଶାଳୀ ଥିଲେ ଏବଂ ଧର୍ମ ଏବଂ ଜ୍ଞାନ ପ୍ରତି ସେମାନଙ୍କର ଅପାର ଭକ୍ତି ଥିଲା। କିନ୍ତୁ ଭାଗ୍ୟ ସେମାନଙ୍କ ମଧ୍ୟରେ ଏକ ନାମ ଥିଲା, ଯାହା ପରବର୍ତ୍ତୀ ସମୟରେ ସୃଷ୍ଟିର ଇତିହାସକୁ ବଦଳାଇ ଦେବ। ଶୁକ୍ରାଚାର୍ଯ୍ୟ ବହୁତ ବୁଦ୍ଧିମାନ ଥିଲେ। ସେ ଶୀଘ୍ର ଶଯ୍ୟା, ଜ୍ୟୋତିଷ, ଔଷଧ ନୀତି ଏବଂ ଯୁଦ୍ଧ ନୀତିର ଗଭୀର ରହସ୍ୟଗୁଡ଼ିକୁ ଆତ୍ମସାତ କଲେ। ଯେତେବେଳେ ବୃହସ୍ପତି ମଧ୍ୟ ସେ ଚତୁର ଥିଲେ, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କଠାରୁ ଟିକେ ପଛରେ ଥିଲେ। ଧୀରେ ଧୀରେ ଶୁକ୍ରାଚାର୍ଯ୍ୟ ଅନୁଭବ କଲେ ଯେ ଗୁରୁ ଅଙ୍ଗିରସ ତାଙ୍କ ପୁଅ ପ୍ରତି ଅଧିକ ଆକର୍ଷିତ। ଏହି ଭାବନା ତାଙ୍କ ମନରେ ବାରମ୍ବାର ପ୍ରତିଧ୍ୱନିତ ହେବାକୁ ଲାଗିଲା ଏବଂ ଗୋଟିଏ ଦିନ ସେ ସାହସ ସଂଗ୍ରହ କରି ଗୁରୁ ଅଙ୍ଗିରସଙ୍କୁ ପଚାରିଲେ, "ଗୁରୁଦେବ, ଯେତେବେଳେ ମୁଁ ମଧ୍ୟ ସମାନ ଭାବରେ ପାଠ ପଢ଼େ, ସେତେବେଳେ ବୃହସ୍ପତି ଅଧିକ ଜ୍ଞାନ ଏବଂ ଆଶୀର୍ବାଦ ପାଆନ୍ତି?" ଏହି ପ୍ରଶ୍ନରେ ଋଷି ଅଙ୍ଗିରସ ସେ ହସି କହିଲେ, "ଭଗବାନଙ୍କୁ ଧନ୍ୟବାଦ, ସମସ୍ତ ଛାତ୍ର ମୋ ପାଇଁ ସମାନ।
କିନ୍ତୁ ଶୁକ୍ରାଚାର୍ଯ୍ୟ ଏହି ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ। ଏହାପରେ ଶୁକ୍ରାଚାର୍ଯ୍ୟ ଅଙ୍ଗିରସଙ୍କ ଆଶ୍ରମ ଛାଡ଼ି ଗୌତମ ଋଷିଙ୍କ ଆଶ୍ରମ ଆଡ଼କୁ ଯାଇ ତାଙ୍କୁ ଅନୁରୋଧ କଲେ, ସେମାନଙ୍କୁ ଶିକ୍ଷା ଯୋଗାଇବା ଉଚିତ। ଗୌତମ ଋଷି ତାଙ୍କୁ ପ୍ରେମର ସହିତ ନିଜର ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ସେଠାରେ ସେ ବ୍ରହ୍ମବିଦ୍ୟା, ଔଷଧ, ତନ୍ତ୍ର ଏବଂ ନୀତିଶାସ୍ତ୍ର ଗଭୀର ଭାବରେ ଅଧ୍ୟୟନ କରିଥିଲେ। ତାପରେ ଯେତେବେଳେ ସେ ତାଙ୍କ ଜ୍ଞାନରେ ପାରଙ୍ଗମ ହେଲେ, ସେ ଦେବତାମାନଙ୍କର ଶିକ୍ଷକ ହେବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ସେମାନଙ୍କର ଇଚ୍ଛା ପ୍ରକାଶ କରିଥିଲେ, କାରଣ ସେମାନେ ମଧ୍ୟ ଦେବତାମାନଙ୍କ ଦ୍ୱାରା ସମ୍ମାନିତ ହେବାକୁ ଚାହୁଁଥିଲେ ଏବଂ ଏଥିପାଇଁ ଇଚ୍ଛା ସହିତ ଇନ୍ଦ୍ରଲୋକରେ ପହଞ୍ଚିଲା। ବୃହସ୍ପତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବେ ଦେବତାମାନେ କାହାକୁ ଗୁରୁ କରିବେ ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସମସ୍ତେ ଜାଣିଥିଲେ ଯେ ଶୁକ୍ରାଚାର୍ଯ୍ୟ ପ୍ରତ୍ୟକ୍ଷ ଦୃଷ୍ଟିରୁ ବୃହସ୍ପତି ଥିଲେ, କିନ୍ତୁ ବୃହସ୍ପତିଙ୍କ ସହିତ ଇନ୍ଦ୍ରଙ୍କ ଗଭୀର ବନ୍ଧୁତା ଯୋଗୁଁ ବୃହସ୍ପତିଙ୍କୁ ଦେବତାମାନଙ୍କର ଶିକ୍ଷକ ଭାବରେ ମନୋନୀତ କରାଯାଇଥିଲା। କେବଳ ଏତିକି ନୁହେଁ, ଶୁକ୍ରାଚାର୍ଯ୍ୟ ସମ୍ମାନର ଇଚ୍ଛା ନେଇ ଇନ୍ଦ୍ରଲୋକରେ ପହଞ୍ଚିଥିଲେ, ବରଂ ତାହାକୁ ମଧ୍ୟ ଭାଙ୍ଗି ଇନ୍ଦ୍ର ପୂର୍ଣ୍ଣ ସଭାରେ କହିଲେ, ତୁମର ମାତାଙ୍କ ବିଷୟରେ କ'ଣ? ଏହି ବିବାହ ବୈଦ୍ୟ ବଂଶରୁ ହୋଇଛି ଏବଂ ଆମେ କୌଣସି ରାକ୍ଷସକୁ ଆମର ଗୁରୁ କରିପାରିବୁ ନାହିଁ। ଏହି କଥା ଶୁକ୍ରାଚାର୍ଯ୍ୟଙ୍କୁ ବିସ୍ମିତ କରିଥିଲା ଏବଂ ସେହି ମୁହୂର୍ତ୍ତରୁ କିନ୍ତୁ ଯାହା ଦେବତାମାନଙ୍କର ଗୁରୁ ହେବାକୁ ଚାହୁଁଥିଲେ, ଦେବତାମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ହେଲେ ଶୁକ୍ରାଚାର୍ଯ୍ୟ। ପାତାଳ ଲୋକ ଆଡ଼କୁ ଆରମ୍ଭ କଲେ। ରାକ୍ଷସମାନେ ତାଙ୍କୁ ତାଙ୍କର ଇଚ୍ଛା ଅନୁସାରେ ସମ୍ମାନ ଦେଇଦେଲେ ଏବଂ ସେବେଠାରୁ ସେ ହୋଇଗଲେ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ କାହାଣୀ ଏଠାରେ ଶେଷ ହୁଏ ନାହିଁ। ତାଙ୍କର ପ୍ରକୃତ କାହାଣୀ ଏବେ ଆରମ୍ଭ ହୁଏ, କିପରି ସ୍ୱୟଂ ଭଗବାନ ଶିବ ତାଙ୍କୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଇଥିଲେ, ଯାହା ସାହାଯ୍ୟରେ ସେ ଯେକୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଜୀବନ ଫେରାଇ ପାରିଥାଇପାରେ। ତେବେ ଆସନ୍ତୁ ଏବେ ଜାଣିବା ଶୁକ୍ରାଚାର୍ଯ୍ୟଙ୍କ ପ୍ରକୃତ କାହାଣୀ। ଯେତେବେଳେ ଅପମାନର ନିଆଁ ହୃଦୟରେ ପ୍ରଜ୍ୱଳିତ ହୁଏ, ତାହା ତାକୁ ଜାଳି ପାଉଁଶ କରିଦିଏ କିମ୍ବା କିଛି ଜିନିଷରେ ପରିଣତ କରିଦିଏ। ଅଙ୍ଗିରାସଙ୍କ ଆଶ୍ରମକୁ ନିରାଶ ଏବଂ ଆଘାତ ଦେଇ ଛାଡ଼ି ଆସିଥିବା ଶୁକ୍ରାଚାର୍ଯ୍ୟ ଏବେ ସମାନ କଥା ଦେଉଛନ୍ତି। ସେ ପରିବର୍ତ୍ତନର ପଥ ଉପରେ ଥିଲେ। ତାଙ୍କର ଭିତରର ଯନ୍ତ୍ରଣା ତାଙ୍କୁ ଏକ ସ୍ଥିତିକି ନେଇଗଲା, ଏପରି ଏକ ଲୋକଙ୍କୁ ନେଇଯାଉଥିଲା ଯେଉଁଠାରେ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ ଜନ୍ମ ନେଇଥିଲା କୁହାଯାଏ। ଯେ ଯେତେବେଳେ ପାତାଳପୁରର ରାଜା ଶୁକ୍ରାଚାର୍ଯ୍ୟ ସେଠାରେ ପହଞ୍ଚିଲେ, ସମଗ୍ର ଅସୁର ସମ୍ପ୍ରଦାୟ ଆଶ୍ଚର୍ଯ୍ୟ ହୋଇଗଲେ। ରାକ୍ଷସ ରାଜା ତାଙ୍କୁ ପ୍ରଣାମ କରି କହିଲେ, ହେ ଭୃଗୁପୁତ୍ର, ଆମେ ବହୁତ ଦିନ ଧରି ତୁମର ଜ୍ଞାନକୁ ସମ୍ମାନ କରି ଆସୁଛୁ। ଆଜି ଯଦି ତୁମେ ଆମର ଗୁରୁ ହୁଅ, ତେବେ କୌଣସି ଦେବତା ଅମର ହୋଇପାରିବେ ନାହିଁ, ବିପକ୍ଷରେ ଜିତିପାରିବେ ନାହିଁ। ଏହି ଶବ୍ଦରେ ଶୁକ୍ରାଚାର୍ଯ୍ୟ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ନିର୍ଦ୍ଦେଶ ପାଇଲେ। ସେ ହସିଲେ, କିନ୍ତୁ ସେହି ହସ କରୁଣା ଏବଂ ପ୍ରତିଶୋଧର ମିଶ୍ରଣରେ ପରିପୂର୍ଣ୍ଣ ଥିଲା। ସେ କହିଲେ, ଦେବତାମାନେ ମୋର ଜ୍ଞାନକୁ ଅପମାନ କରିଛନ୍ତି। ଏବେ ସେଇ ଜ୍ଞାନ ସେମାନଙ୍କର ହେବ। ସେ ଗର୍ବ ଭାଙ୍ଗିବେ। ଏହିଠାରୁ ସେ ତାଙ୍କର ପ୍ରତିଜ୍ଞା ନେଇଥିଲେ, ମୁଁ ଦେବତାମାନଙ୍କ ଦ୍ୱାରା ଅନ୍ୟାୟ ଭାବରେ ଅତ୍ୟାଚାରିତ ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ ଧର୍ମ ନାମରେ ପ୍ରଚଳିତ ଶକ୍ତିଙ୍କୁ ଚ୍ୟାଲେଞ୍ଜ କରିବି। ଏବଂ ସେହି ମୁହୂର୍ତ୍ତରୁ ତାଙ୍କର ନାମ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ହୋଇଗଲା। ଶୁକ୍ରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ରାକ୍ଷସ ରାଜା ବାଳି, ହିରଣ୍ୟକଶ୍ୟପୁ, ପ୍ରହ୍ଲାଦ ଏବଂ ଅନେକ ଯୋଦ୍ଧା ସୃଷ୍ଟି ହୋଇଥିଲେ, ଯେଉଁମାନେ ଦେବତାମାନଙ୍କୁ ମଧ୍ୟ ଚିନ୍ତିତ କରୁଥିଲେ। ସେ ଅଧିକାରୀମାନଙ୍କୁ ସମସ୍ତ ବିଦ୍ୟା ଶିଖାଇଲେ ଏବଂ ସେମାନଙ୍କୁ ଅସ୍ତ୍ରଶସ୍ତ୍ରର ଜ୍ଞାନ ଦେଲେ, ଯାହା ରାକ୍ଷସମାନଙ୍କୁ ଦେବତାମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ କରିଥିଲା। କିନ୍ତୁ ତଥାପି ଯେତେବେଳେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ଦେବତାମାନେ ସର୍ବଦା ଜିତିଥିଲେ, କାରଣ ସେମାନଙ୍କ ପାଖରେ ସମୁଦ୍ର ମନ୍ଥନରୁ ନିର୍ଗତ ଅମୃତ ଥିଲା ଏବଂ ବିଷ୍ଣୁ ଏକ କୌଶଳ ଦ୍ୱାରା ସେହି ଅମୃତକୁ କେବଳ ଦେବତାମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ, ଯାହା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ମରିବା ପରେ ମଧ୍ୟ ସେ ପୁନର୍ବାର ଜୀବିତ ହେଉଥିବା ଦେଖି ରାକ୍ଷସମାନେ ଭୟଭୀତ ହୋଇଗଲେ ଏବଂ ଏହି ମୁହୂର୍ତ୍ତରେ ଶୁକ୍ରାଚାର୍ଯ୍ୟ ସେହି ଜ୍ଞାନ ଶିଖିବାକୁ ନିଷ୍ପତ୍ତି ନେଲେ, ଯାହା ମୃତ ଲୋକକୁ ମଧ୍ୟ ପୁନର୍ଜୀବିତ କରିପାରିବ ଏବଂ ସେହି ଜ୍ଞାନ ଶିଖିବାକୁ ନିଷ୍ପତ୍ତି ନେଲେ। ଏହାର ନାମ ଥିଲା ସଞ୍ଜୀବନୀ ବିଦ୍ୟା, ଯାହା କେବଳ ଶିବ ସେମାନଙ୍କୁ ଶିକ୍ଷା ଦେଇପାରିବେ।
ଏବଂ ଏହା ତାଙ୍କୁ ଏପରି ଅସାଧାରଣ ତପସ୍ୟା କରିବାକୁ ପ୍ରେରଣା ଦେଇଥିଲା ଯେ ଏହା ଇନ୍ଦ୍ରଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। କୁହାଯାଏ ଯେ ଶୁକ୍ରାଚାର୍ଯ୍ୟ ଏକ ବିରାଟ ଗଛର ଡାଳରୁ ଓଲଟା ଝୁଲି ରହିଥିଲେ ଏବଂ ତଳେ ପ୍ରଜ୍ୱଳିତ ହବନ କୁଣ୍ଡର ଧୂଆଁ ନିଶ୍ୱାସ ନେଇଥିଲେ। ଏହି ରୂପ ଧାରଣ କରି ସେ ହଜାର ବର୍ଷ ତପସ୍ୟା କଲେ। ତାଙ୍କର ତପସ୍ୟାର ତୀବ୍ରତା ଏତେ ପ୍ରବଳ ହୋଇଗଲା ଯେ ଏହାର ଆଭା ସ୍ୱର୍ଗକୁ ପହଞ୍ଚିଲା। ଯେତେବେଳେ ସ୍ୱର୍ଗରେ ବସିଥିବା ଇନ୍ଦ୍ର ଜାଣିପାରିଲେ ଯେ ରାକ୍ଷସ ଗୁରୁ ସଞ୍ଜୀବନୀ ବିଦ୍ୟା ପାଇବା ପାଇଁ ଧ୍ୟାନ କରୁଛନ୍ତି, ତେଣୁ ସେମାନେ ଭୟଭୀତ ହୋଇଗଲେ। ସେମାନେ ଭାବିଲେ ଯେ ଯଦି ଶୁକ୍ରାଚାର୍ଯ୍ୟ ଏହି ଜ୍ଞାନ ହାସଲ କରନ୍ତି, ତେବେ ଦେବତାମାନଙ୍କର ଶକ୍ତି ଶେଷ ହୋଇଯିବ। ତାଙ୍କ ସ୍ୱାର୍ଥ ପାଇଁ ଇନ୍ଦ୍ର ଏହି ତପସ୍ୟା ଭାଙ୍ଗିବା ପାଇଁ ତାଙ୍କର ସମସ୍ତ ଶକ୍ତି ବ୍ୟବହାର କଲେ। ପ୍ରଥମେ ସେ ମୃଦୁ ପବନ, ତାପରେ ଭୟଙ୍କର ଝଡ଼ ଏବଂ ଶେଷରେ ତାଙ୍କର ଅପ୍ସରାମାନଙ୍କୁ ପଠାଇଲେ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ଏକାଗ୍ରତା ଅଟଳ ଥିଲା। ସେ ଆଖି ମଧ୍ୟ ଖୋଲି ନଥିଲେ, ଯାହା ଯୋଗୁଁ ଇନ୍ଦ୍ରଙ୍କ ଚିନ୍ତା ବଢ଼ିଗଲା। ଶେଷରେ ଇନ୍ଦ୍ର ନିଜେ ଜୟନ୍ତୀକୁ ଯେକୌଣସି ଉପାୟରେ ଯାଇ ତାଙ୍କ ତପସ୍ୟା ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଗଲା। ଯଦି ସେ ସଫଳ ହୁଅନ୍ତି, ତେବେ ଆମେ ସମସ୍ତେ ବିନାଶ ହୋଇଯିବୁ। ଜୟନ୍ତୀ ସୌନ୍ଦର୍ଯ୍ୟ ଏବଂ ବୁଦ୍ଧିମତ୍ତା ଉଭୟରେ ଅତୁଳନୀୟ ଥିଲେ। ସେ ପୃଥିବୀକୁ ଓହ୍ଲାଇ ଆସି ତପସ୍ୱୀଙ୍କ ସମ୍ମୁଖରେ ଠିଆ ହେଲେ। ସେ ତାଙ୍କର ସମସ୍ତ ଆକର୍ଷଣ ବ୍ୟବହାର କଲେ, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ଏକାଗ୍ରତା ଅଟଳ ରହିଲା। ତାପରେ ଜୟନ୍ତୀ ଶୁକ୍ରାଚାର୍ଯ୍ୟଙ୍କ ତଳେ ତାଙ୍କ ହାତ ରଖିଲେ। ଜଳୁଥିବା ନିଆଁରେ ବିଷାକ୍ତ ପଦାର୍ଥ ମିଶାଗଲା ଏବଂ ଏହାର ଧୂଆଁ ଶୁକ୍ରାଚାର୍ଯ୍ୟଙ୍କ ଶରୀରରେ ପ୍ରବେଶ କରିବା ମାତ୍ରେ ତାଙ୍କ ଶରୀରର ବିଭିନ୍ନ ଅଂଶରୁ ରକ୍ତ ନଦୀ ପ୍ରବାହିତ ହେବାକୁ ଲାଗିଲା। କିନ୍ତୁ ସେ ତାଙ୍କ ତପସ୍ୟା ବନ୍ଦ କଲେ ନାହିଁ। ଏସବୁ ଦେଖି ଜୟନ୍ତୀ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ ସେଠାରୁ ଫେରିଆସିଲେ ଏବଂ ଶୁକ୍ରାଚାର୍ଯ୍ୟ ତାଙ୍କ ତପସ୍ୟାରେ ମଗ୍ନ ରହିଲେ। ଶେଷରେ ହଜାର ହଜାର ବର୍ଷର କଠିନ ତପସ୍ୟା ପରେ ଭଗବାନ ଶିବ ତାଙ୍କ ଧ୍ୟାନରେ ସନ୍ତୁଷ୍ଟ ହେଲେ। ସେ ଖୁସି ହୋଇ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, ହେ ଭୃଗୁପୁତ୍ର, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ। ତୁମେ ଯାହା ଭାବୁଛ ତାହା ମାଗ। ତାପରେ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କୁ ସଞ୍ଜୀବନୀ ବିଦ୍ୟା ଶିଖାଇବା ପାଇଁ ପ୍ରାର୍ଥନା କଲେ। ଭଗବାନ ଶିବ ତାଙ୍କୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଇଥିଲେ ଏବଂ ଏହି ଚେତାବନୀ ମଧ୍ୟ ଦେଇଥିଲେ, ଶୁକ୍ରାଚାର୍ଯ୍ୟ ଏହି ଜ୍ଞାନର ଅପବ୍ୟବହାର କରନ୍ତୁ ନାହିଁ। ଶୁକ୍ରାଚାର୍ଯ୍ୟ ଶ୍ରଦ୍ଧାରେ ପ୍ରଣାମ କରି ପ୍ରତିଜ୍ଞା କଲେ, ପ୍ରଭୁ, ମୁଁ ଏହି ଜ୍ଞାନକୁ କେବଳ ମଙ୍ଗଳ ପାଇଁ ବ୍ୟବହାର କରିବି। ଏହାପରେ ଶିବ ଅଦୃଶ୍ୟ ହୋଇଗଲେ। ତାପରେ କଣ ହେଲା ଯେ ସ୍ୱୟଂ ଭଗବାନ ଶିବ ଶୁକ୍ରାଚାର୍ଯ୍ୟଙ୍କୁ ଗିଳି ପକାଇଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ଭଗବାନ ଶିବଙ୍କ ପୁତ୍ର କାହିଁକି କୁହାଯାଏ, ଆସନ୍ତୁ ଏବେ ସେଇ କାହାଣୀଟି ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କାହିଁକି ଇନ୍ଦ୍ରଙ୍କ ଝିଅ ଜୟନ୍ତୀ ଇନ୍ଦ୍ରଙ୍କ ସବୁଠାରୁ ବଡ଼ ଶତ୍ରୁ ଶୁକ୍ରାଚାର୍ଯ୍ୟଙ୍କୁ ବିବାହ କରିଥିଲେ। ସଞ୍ଜୀବନୀ ବିଦ୍ୟା ହାସଲ କରିବା ପରେ ଶୁକ୍ରାଚାର୍ଯ୍ୟ କେବଳ ଜଣେ ଗୁରୁ ହୋଇନଥିଲେ, ବରଂ ରାକ୍ଷସମାନଙ୍କ ପାଇଁ ବରଦାନ ଏବଂ ଦେବତାମାନଙ୍କ ପାଇଁ ଅଭିଶାପ ହୋଇଗଲେ। ଏହି ସମୟରେ ଇନ୍ଦ୍ରଙ୍କ ଝିଅ ଜୟନ୍ତୀ ଶୁକ୍ରାଚାର୍ଯ୍ୟଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। କିନ୍ତୁ କାହିଁକି? ବାସ୍ତବରେ ଯେତେବେଳେ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ଯେତେବେଳେ ସେ ଏହାକୁ ପାଇବା ପାଇଁ ତପସ୍ୟା କରୁଥିଲେ, ସେତେବେଳେ ଇନ୍ଦ୍ରଙ୍କ ଆଦେଶରେ ଜୟନ୍ତୀ ତାଙ୍କ ତପସ୍ୟା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ବିଫଳ ହୋଇନଥିଲେ ଏବଂ ତାଙ୍କର ଭୁଲ ବୁଝିପାରିଲେ। ସେ ସେହି ମହାନ ସନ୍ଥଙ୍କ ପ୍ରତି ସମ୍ମାନ ଏବଂ ନମ୍ରତା ବିକଶିତ କଲେ। ଦୁହେଁ ଉଠି ନିଜ ଭୁଲର ପ୍ରାୟଶ୍ଚିତ କରିବାକୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ଗଲେ ଏବଂ ମୁଁ ତାଙ୍କୁ କହିଲି, ଗୁରୁଦେବ, ମୁଁ ଯାହା କରିଛି ସେଥିପାଇଁ ମୁଁ ଅନୁତାପ କରୁଛି ଏବଂ ମୁଁ ଏଠାରେ ଆପଣଙ୍କ ସହିତ ଆପଣଙ୍କ ସେବା କରିବାକୁ ଚାହୁଁଛି। ଏହା ମୋତେ ମନର ଶାନ୍ତି ଦେବ। ଶୁକ୍ରାଚାର୍ଯ୍ୟ ପ୍ରଥମେ ମନା କରିଥିଲେ, କିନ୍ତୁ ପରେ ଏଥିରେ ରାଜି ହୋଇଥିଲେ ଏବଂ ବର୍ତ୍ତମାନ ଜୟନ୍ତୀ ଆଶ୍ରମରେ ରହି ଆଶ୍ରମର କାର୍ଯ୍ୟ କରୁଥିଲେ ଏବଂ ଧୀରେ ଧୀରେ ସେ ଶୁକ୍ରାଚାର୍ଯ୍ୟଙ୍କ ପ୍ରେମରେ ପଡ଼ିଗଲେ। ସେ ଶୁକ୍ରାଚାର୍ଯ୍ୟଙ୍କୁ ବିବାହ ପ୍ରସ୍ତାବ ଦେଲେ। ଶୁକ୍ରାଚାର୍ଯ୍ୟ ପ୍ରଥମେ କହିଲେ ଯେ ତୁମେ ଜଣେ ଦେବତାଙ୍କ କନ୍ୟା ଏବଂ ମୁଁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ମହାଶୟ ଶତ୍ରୁ ହେତୁ ଏହି ମିଳନ ଅନୁପଯୁକ୍ତ। କିନ୍ତୁ ଜୟନ୍ତୀଙ୍କ ପ୍ରେମ ଏବଂ ବିଚାରପତି ହାରିଗଲେ ଏବଂ ସେମାନେ ଦୁହେଁ ବିବାହ କଲେ। ବନ୍ଧୁଗଣ, ଏହା ଥିଲା ସେମାନଙ୍କର ସାକ୍ଷାତର କାହାଣୀ। ଏବେ ଜାଣିବା ଭଗବାନ ଶିବ ଶୁକ୍ରାଚାର୍ଯ୍ୟଙ୍କୁ କାହିଁକି ଗିଳି ଦେଇଥିଲେ। ସେହି ସମୟରେ ପୃଥିବୀରେ ଏକ ଭୟଙ୍କର ଯୁଦ୍ଧ ଚାଲିଥିଲା ଏବଂ ରାକ୍ଷସ ଏବଂ ଦେବତାମାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେଉଥିଲା। ସେହି ଯୁଦ୍ଧର ମଝିରେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ବସିଥିଲେ, ଆଖି ବନ୍ଦ କରି ଏବଂ ଓଠରେ ସଞ୍ଜୀବନୀ ମନ୍ତ୍ର ଧରି। ସେ ମହାଯୁଦ୍ଧରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ରାକ୍ଷସଙ୍କୁ ପୁନର୍ଜୀବିତ କରୁଥିଲେ। ଗୋଟିଏ ପଟେ ସଞ୍ଜୀବନୀ ବିଦ୍ୟାର ଶକ୍ତିରେ ଲୋକମାନେ ପୁନର୍ଜୀବିତ ହେଉଥିଲେ ଏବଂ ଅନ୍ୟପଟେ ଅମୃତର ଶକ୍ତି ଯୋଗୁଁ ଯେଉଁ ଦେବତାମାନେ ମରୁନଥିଲେ, ଏହି ଚକ୍ର ଅନନ୍ତ କାଳ ପାଇଁ ଚାଲିବାକୁ ଲାଗିଲା, ଯାହା ଫଳରେ ପୃଥିବୀର ସନ୍ତୁଳନ ବିଗିଡ଼ିବାକୁ ଲାଗିଲା ଏବଂ ସମୟ ସହିତ ଦେବତାମାନେ ଦୁର୍ବଳ ହେବାକୁ ଲାଗିଲେ। ତାପରେ ସମସ୍ତ ଦେବତା ଏକାଠି ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସାଙ୍ଗରେ ନେଇଗଲେ। ତାଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ସଞ୍ଜୀବନୀ ବିଦ୍ୟାର ଏହିପରି ଅପବ୍ୟବହାର ଦେଖି ଭଗବାନ ଶିବ କ୍ରୋଧରେ ପୂର୍ଣ୍ଣ ହୋଇଗଲେ ଏବଂ ଭୃଗୁଙ୍କ ପୁତ୍ର ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ତୁମେ ଏପରି କିଛି କରିଛ ଯାହା ଜଣେ ଋଷିଙ୍କୁ ଶୋଭା ଦିଏ ନାହିଁ। ଧର୍ମର ସୁରକ୍ଷା ପାଇଁ ମୁଁ ତୁମକୁ ଏହି ଜ୍ଞାନ ଦେଇଥିଲି, କିନ୍ତୁ ତୁମେ ଆସି ଏହାକୁ ସାହାଯ୍ୟ ଭାବରେ ବ୍ୟବହାର କଲ। ମୃତ୍ୟୁ ହେଉଛି ବ୍ରହ୍ମାଣ୍ଡର ସନ୍ତୁଳନ ଏବଂ ତୁମେ ଏହାକୁ ଚ୍ୟାଲେଞ୍ଜ କରିଛ। ଏହା ଶୁଣି ଶୁକ୍ରାଚାର୍ଯ୍ୟ ଭୟରେ ଥରି ଉଠିଲେ ଏବଂ ହାତ ଯୋଡ଼ି କହିଲେ, ପ୍ରଭୁ, ମୋର ଲକ୍ଷ୍ୟ କେବଳ ରାକ୍ଷସମାନଙ୍କୁ ନ୍ୟାୟ ପ୍ରଦାନ କରିବା। ଅମୃତଙ୍କ ଶକ୍ତି ଯୋଗୁଁ ଦେବତାମାନେ ମଧ୍ୟ ଅମର। ତେବେ ମୁଁ ସେମାନଙ୍କୁ ମୋର ଶିଷ୍ୟ କାହିଁକି କରିବି ନାହିଁ? ଶୁକ୍ରାଚାର୍ଯ୍ୟଙ୍କ କଥା ଶୁଣି ଶିବଙ୍କ କ୍ରୋଧ ଆହୁରି ବଢ଼ିଗଲା ଏବଂ ସେ କହିଲେ ଯେ ଅମୃତ ଉପରେ କେବଳ ଧର୍ମର ଅଧିକାର ଅଛି, ଅହଙ୍କାରର ନୁହେଁ। ଏହା କହି ଶିବ ତାଙ୍କ ମୁହଁ ଖୋଲିଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ଗିଳିଦେଲେ। ପେଟରେ ଅନ୍ଧାରରେ ଶୁକ୍ରାଚାର୍ଯ୍ୟ ବୁଡ଼ିଗଲେ। ଶୁକ୍ରାଚାର୍ଯ୍ୟଙ୍କ ଅଗଣିତ ଚେଷ୍ଟା ପରେ ମଧ୍ୟ ସେ ଭଗବାନ ଶିବଙ୍କ ପେଟରୁ ବାହାରି ପାରିଲେ ନାହିଁ। କିନ୍ତୁ ଶେଷରେ ସେ ଏକ ଉପାୟ ପାଇଲେ। ସେ ଶୁକ୍ରାଣୁ ରୂପରେ ଶିବଙ୍କ ଲିଙ୍ଗରୁ ବାହାରି ଆସିଲେ। ଏହା ମାତ୍ରେ ଯେତେବେଳେ ଶିବ ଏହା ଜାଣିଲେ, ସେ କ୍ରୋଧିତ ହୋଇଗଲେ ଏବଂ ସେମାନେ ଶୁକ୍ରାଚାର୍ଯ୍ୟଙ୍କୁ ପିଛା କରିବା ଆରମ୍ଭ କଲେ। ତାପରେ ଶୁକ୍ରାଚାର୍ଯ୍ୟ ଦୌଡ଼ି ଯାଇ ମାତା ପାର୍ବତୀଙ୍କ ପାଦ ତଳେ ପଡ଼ିଗଲେ ଏବଂ ତାଙ୍କ ଜୀବନ ପାଇଁ ଭିକ୍ଷା ମାଗିବାକୁ ଲାଗିଲେ। ତାପରେ ମାତା ପାର୍ବତୀ ଶିବଙ୍କୁ ଶାନ୍ତ କଲେ ଏବଂ ବୁଝାଇଲେ ଯେ ଏହା ତୁମର ଲିଙ୍ଗରୁ ଶୁକ୍ରାଣୁ ରୂପରେ ବାହାରିଛି, ତେଣୁ ଆଇନ ଅନୁସାରେ ସେ ତୁମର ପୁଅ, ତୁମେ ତାକୁ ମୃତ୍ୟୁଦଣ୍ଡ ଦେବା ଉଚିତ ନୁହେଁ। ଏହା ଶୁଣି ଭଗବାନ ଶିବ ଶାନ୍ତ ହେଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କୁ କ୍ଷମା କରିଦେଲେ ଏବଂ ସେବେଠାରୁ ଶୁକ୍ରାଚାର୍ଯ୍ୟଙ୍କୁ ଶିବଙ୍କ ପୁତ୍ର ବୋଲି କୁହାଯାଉଥିଲା। ସେ ଶୁକ୍ରାଣୁ ରୂପରେ ବାହାରି ଆସିଥିବାରୁ ତାଙ୍କର ନାମ ଶୁକ୍ରାଚାର୍ଯ୍ୟ ରଖାଯାଇଥିଲା ବୋଲି ବିଶ୍ୱାସ କରାଯାଏ। କିନ୍ତୁ ବନ୍ଧୁଗଣ, ଶୁକ୍ରାଚାର୍ଯ୍ୟଙ୍କ କାହାଣୀ ଏଠାରେ ଶେଷ ହୁଏ ନାହିଁ। ଏବେ ଆମେ ଜାଣିବା ଯେ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ଥିଲା ଜଣେ ମହାନ ଗୁରୁ କିପରି ନିଜ ଜୀବନକୁ ରକ୍ଷା କରିପାରିଲେ ନାହିଁ ଏବଂ କାହିଁକି ସେ ତାଙ୍କ ପିଲାର ଜିଦି ଆଗରେ ହାରିଗଲେ। ଆସନ୍ତୁ ଏବେ ଏହି ଶେଷ କାହାଣୀଟି ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗେ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଦେବତା ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସଞ୍ଜୀବନୀ ବିଦ୍ୟାକୁ ଭୟ କରୁଥିଲେ ଏବଂ ସେଥିପାଇଁ ସେମାନେ ମଧ୍ୟ ଏହାକୁ ପାଇବାକୁ ଚାହୁଁଥିଲେ। ସଞ୍ଜୀବନୀ ବିଦ୍ୟା ବିଷୟରେ ଜ୍ଞାନ ଅଛି, ଯେଉଁଥିପାଇଁ ଦେବଗୁରୁ ବୃହସ୍ପତିଙ୍କ ତାଙ୍କ ପୁଅ କୀଚକୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଶ୍ରମକୁ ଯାଅ ଏବଂ ତାଙ୍କଠାରୁ ଏବଂ ସଞ୍ଜୀବନୀ ବିଦ୍ୟା ଶିଖ। ପିତାଙ୍କ ଆଦେଶ ପାଳନ କରି କୀଚ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ଗଲେ ଏବଂ ତାଙ୍କର ଶିଷ୍ୟ ହେବାକୁ ଇଚ୍ଛା ପ୍ରକାଶ କଲେ। ଶୁକ୍ରାଚାର୍ଯ୍ୟ ତାଙ୍କୁ କୌଣସି ପ୍ରଶ୍ନ ନ କରି ଗ୍ରହଣ କଲେ ଏବଂ ଶିକ୍ଷା ଦେଲେ। ସେହି ସମୟରେ ଶୁକ୍ରାଚାର୍ଯ୍ୟଙ୍କ ଝିଅ ମଧ୍ୟ ଆଶ୍ରମରେ ରହୁଥିଲେ ଏବଂ ସେ ଧୀରେ ଧୀରେ ସେ କୀଚର ଉଜ୍ଜଳ ରୂପରେ ମୁଗ୍ଧ ହୋଇଗଲେ ଏବଂ ତାଙ୍କ ପ୍ରେମରେ ପଡ଼ିଗଲେ। କିନ୍ତୁ ରାକ୍ଷସମାନେ ଏଥିରୁ ବହୁତ କ୍ରୋଧିତ ହେଲେ। ଦେବତାଙ୍କ ପୁତ୍ର ସେମାନଙ୍କ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ ବୋଲି ସେମାନେ ପସନ୍ଦ କଲେ ନାହିଁ। ସେମାନେ ଭୟ କରୁଥିଲେ ଯେ ଯଦି ସେ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ପାଇଲେ, ତେବେ ସେ ରାକ୍ଷସମାନଙ୍କୁ ପରାସ୍ତ କରିପାରିବେ। ସେଥିପାଇଁ ରାକ୍ଷସମାନେ ଏହି ସୁଯୋଗ ହାତେଇଲେ। କୀଚର ସନ୍ଦେଶ ପାଇବା ପରେ ହତ୍ୟା କଲେ। ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ଏହା ଜାଣିବା ମାତ୍ରେ ଏବଂ ବିଳାପ କରିବାକୁ ଲାଗିଲେ। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କରି କୀଚକୁ ପୁନର୍ବାର ଜୀବିତ କଲେ। କିନ୍ତୁ ଏଥିରେ କ୍ରୋଧିତ ହୋଇ ରାକ୍ଷସମାନେ ପୁଣି ଥରେ କୀଚକୁ ହତ୍ୟା କରିବାକୁ ଚେଷ୍ଟା କଲେ। ସେ ଏହା ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ଶୁକ୍ରାଚାର୍ଯ୍ୟ ତାଙ୍କୁ ପୁନର୍ଜୀବିତ କରୁଥିଲେ। ଶେଷରେ ଅଧିକାରୀମାନେ କୀଚଙ୍କୁ ହତ୍ୟା କଲେ, ତାଙ୍କ ଶରୀରକୁ ଦାହ କଲେ ଏବଂ ତାଙ୍କ ପାଉଁଶକୁ ଶୁକ୍ରାଚାର୍ଯ୍ୟ ତେଲ ସହିତ ମିଶ୍ରଣ କଲେ। ସେମାନଙ୍କୁ ପାଣି ପିଇବାକୁ ଦେବା ପରେ ଦେବଯାନୀ ପୁଣି କାନ୍ଦିବାକୁ ଲାଗିଲେ। ଶୁକ୍ରାଚାର୍ଯ୍ୟ ଏକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଯଦି ସେ ତାଙ୍କ ଝିଅର କଥା ଶୁଣି କୀଚକୁ ପୁନର୍ବାର ଜୀବିତ କରନ୍ତି, ତେବେ ତାଙ୍କୁ ନିଜ ମୃତ୍ୟୁକୁ ଗ୍ରହଣ କରିବାକୁ ପଡ଼ିବ। ଶେଷରେ ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁ ତାଙ୍କ ଝିଅର କ୍ରୋଧରେ ହାରିଗଲେ ଏବଂ କୀଚଙ୍କୁ ଜୀବନ ଦେଲେ। ସେ ନିଜେ ମରିଗଲେ। ସେ ତାଙ୍କ ଗର୍ଭରେ ହିଁ କୀଚକୁ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ଦେଇଥିଲେ। ଜ୍ଞାନ ହାସଲ କରିବା ପରେ କୀଚକୁ ସ୍ୱର୍ଗକୁ ଫେରିବାକୁ ଲାଗିଲେ। ତାପରେ ଦେବଯାନୀ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ କୀଚ ତ ମନା କରିଦେଲେ ଏବଂ କହିଲେ, ମୁଁ ତୁମ ପିତାଙ୍କ ପେଟରୁ ବାହାରି ଆସିଛି, ଯେହେତୁ ମୁଁ ତାଙ୍କର ପୁଅ ଏବଂ ତୁମେ ତାଙ୍କର ଝିଅ, ତେଣୁ ଆଇନଗତ ଭାବରେ ଆମେ ଭାଇ ଏବଂ ଭଉଣୀ, ତେଣୁ ଏହି ବିବାହ ଧର୍ମ ବିରୁଦ୍ଧରେ ହେବ। ଏହା ଶୁଣି ଦେବଯାନୀ କ୍ରୋଧିତ ହୋଇ କୀଚକୁ ଅଭିଶାପ ଦେଲେ, ଯେତେବେଳେ ତୁମକୁ ଏହି ଜ୍ଞାନର ସବୁଠାରୁ ଅଧିକ ଆବଶ୍ୟକତା ପଡ଼େ, ତୁମେ ଏହାକୁ ଭୁଲିଯାଅ। ଏବଂ ଏହିପରି ଜଣେ ମହାନ ଗୁରୁଙ୍କ କାହାଣୀ କାମ କରେ। କିନ୍ତୁ ଏହା କ'ଣ ପ୍ରକୃତରେ ସେ ଥିଲେ? କାରଣ ଶୁକ୍ରାଚାର୍ଯ୍ୟଙ୍କ କାହାଣୀ ଆହୁରି ଆଗକୁ ମଧ୍ୟ ମିଳେ। ପ୍ରକୃତରେ ଘଟଣାଟି ହେଲା ଯେ କୀଚକୁ ଜୀବନ ଦେବା ପୂର୍ବରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ଦେଇଥିଲେ ଏବଂ ଯେତେବେଳେ ଏହା ତାଙ୍କ ପେଟରୁ ବାହାରି ଆସିଲା, ଶୁକ୍ରାଚାର୍ଯ୍ୟଙ୍କ ମୃତ୍ୟୁ ହେଲା। କିନ୍ତୁ କୀଚ ତାଙ୍କ ଗୁରୁଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରିବା ସମୟରେ ପ୍ରଥମ କାମ ଯାହା କରିଥିଲେ ତାହା ହେଉଛି ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସଞ୍ଜୀବନୀ ବିଦ୍ୟାର ଜ୍ଞାନ ସହିତ ପୁନର୍ଜୀବିତ କରିବା। ଏବଂ ଏହାପରେ ଶୁକ୍ରାଚାର୍ଯ୍ୟ ଅନ୍ୟ ଏକ ମହାନ ରାକ୍ଷସକୁ ଅନନ୍ତ କାଳ ପାଇଁ ପରାସ୍ତ କରିଥିଲେ, ଶିକ୍ଷା ପ୍ରଦାନ କରିଥିଲେ। ତେଣୁ ଏହା ମଧ୍ୟ ଜଣେ ମହାନ ଗୁରୁଙ୍କ କାହାଣୀ, ଯିଏ ଏକ ରାକ୍ଷସ ଗୁରୁ ହେବା ସତ୍ତ୍ୱେ ଆଜି ମଧ୍ୟ ଗୁରୁ ଏବଂ ବନ୍ଧୁମାନଙ୍କ ଅପେକ୍ଷା ଭଗବାନଙ୍କୁ ଅଧିକ ପୂଜା କରାଯାଏ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଲା, ତେବେ କମେଣ୍ଟ କରନ୍ତୁ। ଦୟାକରି ମୋତେ ଜଣାନ୍ତୁ ଯେ ଆପଣମାନେ ଆଉ କେଉଁ ବିଷୟ ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି। ରହୁଛି। ଭିଡ଼ିଓଟିରେ ଯଦି କିଛି ଭୁଲ ଅଛି, ଦୟାକରି କ୍ଷମା କରିବେ। ରହୁଛି।